ମୋହନଙ୍କୁ ଗାଦିରୁ ତଡ଼ି ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର। ଆତ୍ମପ୍ରଚାରରେ ବ୍ୟସ୍ତ ଧର୍ମେନ୍ଦ୍ର, ସ୍ୱାଗତ ଉତ୍ସବ କରି ନିର୍ଲଜ ପ୍ରମାଣ ଦେଉଛନ୍ତି ଅନୁଗତ। ଓଡ଼ିଶା ବୁଲି ମୋହନ ମନମୋହନଙ୍କୁ ବଡ଼ ସଂକେତ ଦେଉଛନ୍ତି ଧର୍ମେନ୍ଦ୍ର। କ'ଣ ଚାଲିଛି ମୋଦି ଧର୍ମେନ୍ଦ୍ରଙ୍କ ମନରେ? ଦିଲ୍ଲୀରୁ ଫେରି କାହିଁକି ପଲ୍ଲୀରେ ହେଉଛି ମେଳି? ମୋହନଙ୍କୁ ଗାଦିରୁ ତଡ଼ିବା ପାଇଁ ଚାଲୁଛି କି ଆତ୍ମପ୍ରଚାର? ଦିଲ୍ଲୀରେ କାମ ଦେଲାନି ଲବି, ଲୋଭ ଅଛି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦି? ବିଜେପି ଦଳର ନୂଆ ଫଣ୍ଡା, ଅପାରଗ ହୁଅ ପୁରସ୍କାର ନିଅ। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ଜନତା। ନିଟ୍ ପେପର ଲିକ୍ ମାମଲାରେ ଇସ୍ତଫା ଦେଇ ଧର୍ମେନ୍ଦ୍ର ବାବୁ ଓଡ଼ିଶା ଫେରିବା ପରେ ତାଙ୍କ ଅନୁଗତ ଆଉ ସେ ନିଜେ ଯେଉଁ ହାବଭାବ ଦେଖାଉଛନ୍ତି, ତାକୁ ଦେଖି ଲାଗୁଛି ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ନଚେତ୍ ନିଜ ଦମ୍ ମୋହନଙ୍କୁ ଦେଖେଇ ହେଉଛନ୍ତି। ଦିଲ୍ଲୀରୁ ଫେରିବା ପରେ ଧର୍ମେନ୍ଦ୍ର ବାବୁ ଏବେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଆଉ ସେଠି ପୁରା ଆଡ଼ମ୍ବର ସହିତ ସ୍ୱାଗତ କରୁଛନ୍ତି ତାଙ୍କର ଅନୁଗତ ଆଉ ସମର୍ଥକ ଏବଂ ଦଳୀୟ କର୍ମୀ। ଜଣେ ସାଂସଦଙ୍କୁ ଯେଉଁଭଳି ଜାଗା ଜାଗାରେ ଓଡ଼ିଶା ସାରା ବିଜେପି ନେତା କର୍ମୀ ସ୍ୱାଗତ କରୁଛନ୍ତି, ତାକୁ ଦେଖି ଲାଗୁଛି ବିଜେପି ହେଉଛି ଅଲାଜୁକ, ମୁହେଁ ଖଡ଼ା ଗଛ ହେଉଥିବା ଦଳ। ଭୁଲ କରିଥିବା ଲୋକକୁ ଏ ଦଳ ଶାସ୍ତି ନୁହେଁ ବରଂ ପୁରସ୍କାର ଦିଏ ବୋଲି ଏଭଳି ଚର୍ଚ୍ଚା କରୁଛନ୍ତି ବିରୋଧୀ ଏବଂ ସମାଲୋଚକ। ସେପଟେ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଓଡ଼ିଶା ସାରା ବୁଲି ଜନମତ ସଂଗ୍ରହ କରୁଛନ୍ତି ବୋଲି ଏବେ ଲୋକେ କହୁଛନ୍ତି। ଦିଲ୍ଲୀରେ ଏଥିପାଇଁ ଡିଲ୍ ସରିଛି, ଆଉ କିଛି ଦିନ ଗଲେ ଘୋଷଣା ହେବ ବୋଲି ଲୋକେ କହୁଛନ୍ତି। ଏହା ସହ ମୋହନ ଆଉ ମନମୋହନଙ୍କ ଯୋଡ଼ିକୁ ଚେକ୍ ଦେଇ ଓଡ଼ିଶା ବିଜେପିକୁ ନିଜ ଅକ୍ତିଆରକୁ ନେବା ପାଇଁ ଏଭଳି କାଣ୍ଡ କାରନାମା ଧର୍ମେନ୍ଦ୍ର ବାବୁ କରୁଥିବା ଖୁବ୍ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କର ଆକ୍ଟିଭନେସ୍ ଆଉ ତାଙ୍କ ଅନୁଗତଙ୍କ ସ୍ୱାଗତ ଉତ୍ସବ ଦେଖି ଲାଗୁଛି ମୁକୁ ବାବୁ ତାଙ୍କ ବିରୋଧୀ ଗୋଷ୍ଠୀଙ୍କୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ଏବେ ବି ତାଙ୍କର ଦବଦବା ଜାରି ରହିଛି, ସେ ଚାହିଁଲେ ସବୁ ଗଣିତ ବଦଳାଇ ଦେଇପାରିବେ। ତେବେ ନିଜର ଦମ୍ ଦେଖାଇବା ଆଳରେ ସେ ମୋହନଙ୍କୁ ଭୟଭୀତ କରୁଛନ୍ତି ବୋଲି ମଧ୍ୟ ଲୋକେ କହୁଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଯାହା କଲେ ବି ବା ନିଜର ଗୁଣଗାନ ଅନୁଗତଙ୍କ ଦ୍ୱାରା କରାଇଲେ ମଧ୍ୟ ନିଟ୍ ପେପର ଲିକ୍ କଳଙ୍କ ତାଙ୍କ ଦେହରୁ ଛାଡ଼ି ପାରିବ ନାହିଁ ବୋଲି ବିରୋଧୀ ଏବଂ ଧର୍ମେନ୍ଦ୍ରଙ୍କର ଶତ୍ରୁମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ସ୍ଥାନରେ ଯେଉଁଭଳି ସ୍ୱାଗତ କରାଯାଉଛି, ତାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଏହା କ'ଣ ମୁଖ୍ୟମନ୍ତ୍ରୀ ହେବା ପୂର୍ବର ପ୍ରସ୍ତୁତି ନା ମୋହନଙ୍କ ମନରେ ଭୟ ସୃଷ୍ଟି ପାଇଁ ସୁକଳ୍ପିତ ଯୋଜନା? ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଟ୍ ପେପର ଲିକ୍ ମାମଲାରେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇ କେନ୍ଦ୍ରୀୟ ରାଜନୀତିରୁ ବିଦା କରିବା ପାଇଁ ଏହା ଅମିତ ଶାହଙ୍କର ଷଡ଼ଯନ୍ତ୍ର ବୋଲି ମଧ୍ୟ କୁହାଯାଉଛି। ରାଜ୍ୟରେ ମନମୋହନ ସାମଲ ଏବଂ ମୋହନ ମାଝୀ ମିଳିତ ଭାବରେ ଧର୍ମେନ୍ଦ୍ରଙ୍କର ଡେଣା କାଟିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ସେ ସବୁକୁ ଭଣ୍ଡୁର କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବେ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ମୋହନଙ୍କ ପରିବର୍ତ୍ତେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏଭଳି ଅନେକ ଆଶା ଆଶଙ୍କା ଭିତରେ ରାଜ୍ୟ ରାଜନୀତି ଏବଂ କେନ୍ଦ୍ରର ବିଜେପି ରାଜନୀତି, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ମୋହନ ମାଝୀଙ୍କ ପରିବର୍ତ୍ତେ ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏନେଇ ଆପଣମାନଙ୍କର ମତ କ'ଣ? ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀଙ୍କ ଭିତରେ କିଏ ପ୍ରକୃତରେ ଲୋକନେତା, କିଏ ଓଡ଼ିଶା ପାଇଁ ବିକାଶ ଆଣିପାରିବେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।